ସାଙ୍ଗମାନେ, welcome my new blog. ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ସମସ୍ତଙ୍କୁ, ସମଗ୍ର ଭାରତବାସୀକୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ଆମର ଆଜି ଅଗଷ୍ଟ 15 ଉପରେ ଗୋଟେ ବ୍ଲଗ୍ ପଡ଼ିବ, ଆପଣ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ରେଡି ହବ, ତା ଡ୍ରେସ୍ ଆସିଯାଇଛି, ସେ ଅଗନାବାଡ଼ି ଯିବ। କୁଆଡ଼େ? ଜୟ ସ୍ୱାଧୀନତା ଦିବସ କି ଜୟ। ତୁ ନାଚ ନାଗୁଛି। ବର୍ତ୍ତମାନ ମୋ ଭାଣିଜୀ ରେଡି ହେଇଗଲାଣି, ଖାଲି କି ରିବନ ପାରିବ। ଇଆଡ଼େ ଅନେଇଲି ଟିକେ। ରେଡି ତ? ରେଡି ତ? ପାଣ୍ଡା ଆମର ରେଡି। ଆଉ ଜୁତା ଟିକେ ଫିଟିଲାନି, ଆଉ ଘରେ ଛାଡ଼ି ଆଇଛି। ଚାଲ ଯିବା, ଆସ ଆସ, ଆଜା ଆଜା, ଦୌଡ଼ିଆ ଦୌଡ଼ିଆ ଆଜା। ମୁଁ ଥିଲେ ହେଇଛି ମୋଟା। ଫାଇନାଲି ମୁଁ ସ୍କୁଲକୁ ଛାଡ଼ି ଯାଉଛି ଆଣିକି। ରେଡି? ଯିବା ଯିବା ଝିଅ, ଯିବା ଯିବା ଝିଅ ଯିବା। ଓକେ ଓକେ କରିଦେଲୁ, ଓକେ। ଦେଖେଇ ଦେ, ଉପରକୁ ଟିକେ ଓକେ। ହଁ, ଚାଲ ଯିବା। ପୁଷ୍ପା, ଇଆଡ଼େ କହ, ବନ୍ଦେ ଉତ୍କଳ ଜନ କହ, ଜୟ ହିନ୍ଦ କହ। ଆଉ ଥରେ। ହଁ, ଠିଆ ହୁଅ। ଅଗଷ୍ଟ 15 କି ଜୟ କହିବ। ଅଗଷ୍ଟ 15 କି, ସ୍ୱାଧୀନତା ଦିବସ କି। ଏ ତୋର ସବୁବେଳେ ଲେଟ୍। ହଉ, କୁଆଡ଼େ ବାହାରିଲ? ଅଙ୍ଗନବାଡ଼ି। ହଉ ଯାଅ। ବର୍ତ୍ତମାନ ମୁଁ ସ୍କୁଲ ଅଭିମୁଖେ ଚାଲିଲି। ଆମ ସ୍କୁଲ ଆମ ଘରଠୁ ବହୁତ ପାଖରେ। ରେଡି ରେଡି ହେଲାନେ। ଇଏ ଆମ ଏପି ସ୍କୁଲ। ତ ରେଡି ହେଲାନେ, ଲାଇନ୍ ଅପ୍ ହଉଛନ୍ତି, ଦେଖିପାରୁଥିବେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରାଗାଡ଼ିଆ। ତ ରେଡି। ବନ୍ଦେ ଇନକିଲାବ।
ଜିନ୍ଦାବାଦ। ଇନକିଲାବ।
ମହାତ୍ମା ଗାନ୍ଧୀ କି। ତ ବର୍ତ୍ତମାନ ଆମର ଆରମ୍ଭ ହେଲା, ଚାଲିବେ, ଗାଁ ପରିକ୍ରମା କରିବେ ପିଲାମାନେ। ଅଛି, ପିଲାମାନେ ଲାଇନ୍ ଅପ୍ ହେଇଯାଇଛନ୍ତି। ଏଇଖୁଣି ଆମେ ଗାଁ ପରିକ୍ରମା କରିବେ, ବୁଲିବେ, ଜୟ ଜୟ ଗାନ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି।
ରାଜପତି ଶ୍ୟାମ ଶ୍ୟାମ। ପାଟି ଫିଟୁନି, ଦୂରରେ ରହ। ଜୟ ଏଇଭଳିଆ ନା ଜୟ। ଗାଁରେ କ'ଣ ମିଳିବ, ଯାହାହେଲେ ଗୋଟେ କିଣିବା, ଛୋଟ ଛୁଆକୁ ଦବା। ଆଉ ଗାଁରେ କ'ଣ ମିଳିବ? ମୋ ବିକା ଭାଇ କହୁଥିଲା କାଲି ଆଣିଥିଲେ ଭାରି ହେଇତା ମାର୍କେଟରୁ ନାଇଁ। ଯାହାହେଲେ ଦେଖା ଯାହା ହଉ ମିଳିବ ତ ଗାଡ଼ି ପାଇଁ ପତାକା କିଣିବା ଚାଲ ଆଗ, ତାପରେ ମିଳିବ କିଣିବା ଯାହାହେଲେ। ଆଉ କାଠି ଭାଇ ଦୋକାନ ଟିକେ ଚାଲେ, ଯାହା ଥିବ ଗୋଟେ କିଣିବା। ଆଉ ଆମେ ଯାଉଛୁ ବର୍ତ୍ତମାନ କାଠି ଭାଇ ଦୋକାନ, ଯାହା ମିଳିବ ଧରିବୁ ଆଉ ଚକୋଲେଟ୍ ନହେଲେ ବିସ୍କୁଟ ଯାହା ହେଲେ ଗୋଟେ ଧରିବୁ ଆଉ ପିଲାମାନଙ୍କୁ ଦେବା ପାଇଁ। ଆଉ ମିଳିଗଲା ବିସ୍କୁଟ, ବିସ୍କୁଟ ଅମୁଲର ବଟର ବାଇ ବ୍ୟାକ୍ ଧରିକି ଯାଉଛୁ, ଛୋଟ ଛୁଆକୁ ବାଣ୍ଟିବୁ। କ'ଣ କୁହ? ତ ଫାଇନାଲି କିଣି ସାରିଲୁ ଆମେ। କ'ଣ ବିକା ଭାଇ କହୁଛୁ? ପେମେଣ୍ଟ କରିଦେବୁ ହେଲା? ବାକି ଆଣା ହେଇଛି, ପେମେଣ୍ଟ କରାହବ, ପଇସା ଦିଆ ହେଇନି। କେତେ ଖର୍ଚ୍ଚ ହେଉଛି ପୁଣି ନିଆ ହବ କାଳେ ନ ପାଇଲାଠୁ। ତଥାପି ଆଣିଛି 140 ପିସ୍ ବିସ୍କୁଟ, ହବନି? ପେଟିଟାରେ 120 ପିସ୍ ଅଛି। ଯାଉଛୁ ପୁଣି ଆମେ ସ୍କୁଲ ଆଡ଼େ। ସେମାନେ ଫାଇନାଲି ପହଞ୍ଚି ସାରିଲେଣି। ତା ଯାଉ ସାର୍, ତୁ ରଖିଥା ଗାଡ଼ିଟା। ହୁଁ, ରଖ ରଖ ରଖ, ଟିକେ ରଖ। ଗାଡ଼ିଟା ଏପଟେ ସାଇଡ଼ କରିଦେ।
ନେଇଯିବ।
କ'ଣ ଯୋଗାଡ଼ ଧରିକି ଆସିଲ? କ'ଣ ଧରିକି ଆସିଛ?
ବିସ୍କୁଟ ଆଉ କିଛି ନାହିଁ।
ଠିକ୍। ରାଉଣ୍ଡ ଅପ୍ ହେଇସାରିଲେଣି ଆମ ପିଲାମାନେ, ଦେଖିପାରୁଥିବେ। ତ ତିରଙ୍ଗା ପତାକା ଏଠି ଲହରିବ ଆଉ ଟିକେ ସମୟ ପରେ, ରେଡ଼ି ହେବ। ସବୁ ରାଉଣ୍ଡ ଅପ୍ ହେଇକି ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ତ୍ରିରଙ୍ଗା ପତାକା ତଳେ ଆମର ପେଣ୍ଡାଲରେ ସଜାଉଛନ୍ତି ଫୁଲ ଛୋଟ ଛୁଆମାନେ, ଦେଖିପାରୁଥିବେ। ଏଇଟା ଗୋଟେ କଳା ଯେ ବାନ୍ଧିବାର ଗୋଟେ କଳା, ଘିଞ୍ଚିଲେ ଯେମିତି ଫଟିକିନି ଫିଟିବ, ନହେଲେ ଠାକିଥିବ। ଭିତରେ ଦିଆହେଲା, ପୁଣି ବାହାରେ ଏବେ ପୁଣି ଭାଙ୍ଗା ଯିବ। ଆଉ
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି!
ଫ୍ଲାଗ ହୋଷ୍ଟିଂ ହେଇସାରିଲାଣି, ଆମର ସ୍ଲୋଗାନ ଚାଲିଛି।
ଭାରତ ମାତା କି, ଭାରତ ମାତା କି!
ନିଦ ଭାଙ୍ଗିଲାଣି।
ସ୍ୱତନ୍ତ୍ର ବୋଷ କି, ସ୍ୱତନ୍ତ୍ର ବୋଷ କି, ସ୍ୱତନ୍ତ୍ର ବୋଷ କି! ବନ୍ଦେ, ବନ୍ଦେ, ବନ୍ଦେ!
ଉପସ୍ଥିତ ମୋର ପ୍ରିୟ ଅଭିଭାବକ ବୃନ୍ଦ, ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର ସ୍ନେହର ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ, କିନ୍ତୁ ଏଇ ସ୍ୱାଧୀନତା ଗୋଟିଏ ଦିନରେ ଆମେ ହାସଲ କରିନାହାନ୍ତି। ତମେ ଜାଣ, ଯେ 1600 ଖ୍ରୀଷ୍ଟାବ୍ଦ, 1600 ମସିହାରେ ଇଂରେଜ ମାନେ, ଇଂଲଣ୍ଡର ଅଧିବାସୀ ଇଂରେଜ ମାନେ ଆମ ଦେଶକୁ ଆସିଥିଲେ। 1600 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଆମ ଦେଶର ଲୋକମାନଙ୍କୁ ଶାସନ କରିଥିଲେ। ତାଙ୍କର ଶାସନ ସୁଶାସନ ନଥିଲା, ଲୋକମାନେ ସମ୍ପୂର୍ଣ୍ଣ ଅତିଷ୍ଠ ହୋଇପଡ଼ିଥିଲେ। ତାଙ୍କର ଶାସନ ଦ୍ୱାରା ଆମର ଭାରତର ଅଧିବାସୀମାନେ ସମସ୍ତେ ଦୁଃଖରେ କାଳାତିପାତ କରୁଥିଲେ। ଶପଥ ନେବା ଯେ ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ଆମ ଦେଶ ମାତୃକାର ସେବା କରିବା, ଦେଶର ଉନ୍ନତି ପାଇଁ କାମ କରିବା। ତେଣୁ ଦେଶର ଉନ୍ନତି ପାଇଁ କାମ କରିବା ପାଇଁ ହେଲେ ତମେମାନେ ନିଜକୁ ବର୍ତ୍ତମାନ ଠାରୁ ନିଜକୁ ପ୍ରସ୍ତୁତ କର, ଭଲ ପାଠ ପଢ, ଭଲ ମଣିଷଟିଏ ହୁଅ। ଭଲ ମଣିଷ ହେଲେ ତୁମେ ଆମ ଦେଶକୁ ଭଲ ଦେଶରେ ପରିଣତ କରିପାରିବ। ଦେଶର ସ୍ୱାଧୀନତା ଅଖଣ୍ଡତାକୁ ତମେ ରକ୍ଷା କରିପାରିବ। ଜୟ ହିନ୍ଦ।
ସମ୍ମାନୀୟ ମୁଖ୍ୟ ଅତିଥି, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଏହି ମହାନ ଦିବସରେ ଆମେ ସମସ୍ତେ ଜାତୀୟ ପତାକା ତଳେ କାହିଁକି ଛିଡ଼ା ହେଇଛୁ, ଏହା ଛାତ୍ରଛାତ୍ରୀମାନଙ୍କୁ କାହିଁକି ଉଦ୍ଭାବନ କରୁଛି, ଏହି ଇତିହାସର ରହସ୍ୟ ଷଷ୍ଠ ଶ୍ରେଣୀ ଛାତ୍ରୀ ପ୍ରତାପରଞ୍ଜନ ପ୍ରଧାନ ଛାତ୍ରଛାତ୍ରୀଙ୍କ ଗହଣରେ ଉପସ୍ଥାପନ କରିଛି। ବାକ୍ୟ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କଲେ। 1920 ପରେ ଭାରତରେ ଲୋକମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ଦେଖାଗଲା। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ, ଦେଶକୁ ସ୍ୱାଧୀନ କରିବା ପାଇଁ ଜନଜାଗରଣ ସୃଷ୍ଟି ହେଲା। କୁଟୀର ଶିଳ୍ପ ପୁନରୁଦ୍ଧାର, ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ, ସାମ୍ପ୍ରଦାୟିକତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆଦି କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମର ଅଂଶ। ପରେ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ, ସେମାନଙ୍କ ସ୍ୱପ୍ନ ସାକାର ହେଲା।
Today is 15th August. I wish you all a very happy Independence Day. Independence Day is a national festival of India. Our country got freedom on this day. We celebrate this day with great joy and happiness.
संपूर्ण भारत देश में बहुत खुश और उत्साह से मनाया जाता है। स्वतंत्रता दिवस हम उन वीरों की याद दिलाता है जिन्होंने देश की आजादी के लिए प्राण का बलिदान दे दिया। आज हम सबको मिलकर उन सभी स्वतंत्रता सेनानियों को नमन करना चाहिए। आज के इस शुभ अवसर पर हम यहाँ प्रांत की सभी भारतवासी मिलकर देश की हर क्षेत्र में बेहतर बनने का सतमंच प्रयास करेंगे। तिरंगा ही आन है, तिरंगा ही शान है और तिरंगा ही हम हिंदुस्तानियों की पहचान है। जय हिंद, जय भारत।
ବଣ୍ଟନ କରିବାର ଯେଉଁ ମଜା ଛୋଟ ଛୁଆକୁ ତାର ଅଲଗା। ମାଷ୍ଟ୍ରେ ଠିକ ତ? ଗଣେଶ ଠିକ ତ? କିଛି କହିବେ ଆଉ ଆକାଶ ନା କ'ଣ ରେଡି କରିଲ ନା?
ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା।
ହଁ, ଆଉ କ'ଣ କରୁଛନ୍ତି এখন ସ୍କୁଲ ଭିତରେ?
ସ୍କୁଲ ଭିତରେ ପିଲାମାନଙ୍କୁ ସ୍ନାକ୍ସ ବଣ୍ଟା ଚାଲିଛି। ଯେହେତୁ ସେ ଆମର ଆଗାମୀ ଭବିଷ୍ୟତ, ତେଣୁକରି ସେଥିପାଇଁ।
ଆଗାମୀ ଭବିଷ୍ୟତ। ଠିକ ଅଛି, ବ୍ୟସ୍ତ ଅଛନ୍ତି ଭାଇ ଆମର। ଏଇ ଭାଇ କିନା କହିବେ, ସୁପରଭାଇଜର ଭାଇ, ସର୍ଟ ମାରିଲେ ଆଣିବ।
तुमको चीज पुरानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी।
DJ DJ J DJ SR Babu SR Babu
ସାଙ୍ଗମାନେ, ସ୍ୱାଧୀନତା ଦିବସର ଭିଡ଼ିଓଟି ଏଇଠି ସାରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା ରହିଗଲା, ଗ୍ରୁପ୍ ଦୁଇଟି ଗ୍ରୁପ୍ ଡ୍ୟାନ୍ସ କରିଥିଲେ, ଗୋଟେ ଗ୍ରୁପ୍ ଏଇ ଭିଡ଼ିଓରେ ଅଛି, ଆଉ ଗୋଟିଏ ଗ୍ରୁପ୍ର ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ପୁଣି ଆଉ କିଛି ଦିନ ପରେ ଆସିବ, ଦେଖିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।